ବିଜେପି_ସରକାର_ବଡ_ଭୁଲ_କରିଛନ୍ତି। ରଙ୍ଗ ବଦଳ ସରକାରଙ୍କ ହୀନ ରାଜନୀତିକୁ ନେଇ ବିଜେଡି ନେତା ତଥା ବିଜେଡି କର୍ମୀମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ବିଜୁ ପଟ୍ଟନାୟକଙ୍କ ଜନ୍ମଦିନକୁ ଉପେକ୍ଷା କରିବା ସହ ପଞ୍ଚାୟତିରାଜ ଦିବସରେ ଛୁଟି ବାତିଲ କରି ବିଜେପି ସରକାର ବହୁତ ବଡ଼ ଭୁଲ କରିଛନ୍ତି ବୋଲି ବିଭିନ୍ନ ବିଜେଡି ନେତାମାନେ ନିଜର ପ୍ରତିକ୍ରିୟାରେ କହିଛନ୍ତି।
ଦେଖନ୍ତୁ, ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 109ତମ ଜନ୍ମ ଜୟନ୍ତୀ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ପ୍ରଥମେ ବିରୁପା ଛକ ଚୌଦ୍ୱାରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ପରେ ଜୋବ୍ରାରେ ମଧ୍ୟ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲା ପରେ ଏବେ ଆମେ ସେଲିବ୍ରେସନ୍ ମଣ୍ଡପ ଶିଖରପୁରରେ ଗୋଟିଏ ସାଧାରଣ ସଭା ଆୟୋଜନ କରାଯାଇଛି। ଏ ସଭାରେ ସମସ୍ତ ବିଜୁ ଜନତା ଦଳ ଚୌଦ୍ୱାର କଟକର ସମସ୍ତ ନେତୃତ୍ୱ, ପୂର୍ବାଞ୍ଚଳ ଶାନ୍ତି କମିଟିର ସଭାପତିଙ୍କଠୁ ଆରମ୍ଭ କରି ସମସ୍ତ କର୍ପୋରେଟର୍ସ, ଆମ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ତଥା ଡେପୁଟି ମେୟର ମଧ୍ୟ ଆଜି ସଭାରେ ଯୋଗ ଦେଇଛନ୍ତି। ସମସ୍ତ ଆପଣ ଦେଖିପାରୁଥିବେ, ଚୌଦ୍ୱାର କଟକ ଯେଉଁ ପରିବାରର ସଦସ୍ୟ ହେବାର ସୌଭାଗ୍ୟ ମୁଁ ଲାଭ କରିଛି ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ଆଶୀର୍ବାଦରେ। ଆଜି ସମସ୍ତେ ଆମେ ଏକତ୍ରିତ ହେଇଛୁ ଏବଂ ଅଦମ୍ୟ ସାହସୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର
ଆମର ଗୋଟେ ହସ୍ତଗତ ହେଇଛି ଗୋଟେ ଲେଟର ଯେ ଜନନାୟକଙ୍କୁ ଭାରତ
ଏଇ ପ୍ରସଙ୍ଗକୁ ନେଇ ବାରମ୍ବାର ଆଲୋଚନା ସରିଛି। କେନ୍ଦ୍ର ସରକାରଙ୍କୁ ଆମେ ଅବଗତ ମଧ୍ୟ କରେଇଛୁ। ଆମର ବିଶ୍ୱାସ, ଦିନେ ନା ଦିନେ ନିଶ୍ଚିନ୍ତ ଭାବରେ ଭାରତ ରତ୍ନରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ନାମ ନିଶ୍ଚିତ ଭାବରେ।
ଜଗତସିଂହପୁର ଜିଲ୍ଲାର ରାହମା
କ'ଣ କରିଛନ୍ତି ରାମ?
ପ୍ରତିମୂର୍ତ୍ତିକି ଭାଙ୍ଗି ଦେଇଛି।
ମାହାଙ୍ଗାରେ ନା ମାହାଙ୍ଗାରେ ତ ନା, ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଗଣମାଧ୍ୟମରେ କହିଛି, ଯେଉଁମାନେ ଏ ଘଟଣାଟି ଘଟେଇଛନ୍ତି ହୁଏତ ତାଙ୍କର ସୁସ୍ଥ ମସ୍ତିଷ୍କ ନଥିବ, ଚିନ୍ତାଧାରା ସୁସ୍ଥ ନଥିବ। ଯିଏ ଏ କାର୍ଯ୍ୟଟି ଘଟେଇଛନ୍ତି ତାଙ୍କର ଚିନ୍ତାଧାରା ସୁସ୍ଥ ନଥିବ। ଧନ୍ୟବାଦ।
ଆପଣ କରନ୍ତି, ବହୁତ ସହରର କ୍ରୀଡ଼ାପ୍ରେମୀ, ବୁଦ୍ଧିଜୀବୀ ଯୋଡ଼ି ହୁଅନ୍ତି। ଉତ୍ସାହ କମିଲା ଭଳି ଲାଗେନି? ଆମେ ଦେଖୁଛୁ ବଢ଼ି ବଢ଼ି ଯାଉଛି ସବୁ ବର୍ଷ।
ବିଜୁ ପଟ୍ଟନାୟକ ହେଲେ ଜଣେ ଲିଜେଣ୍ଡାରୀ ପର୍ସନ୍। କେତେ ବର୍ଷ ସେ ଶାସନ କଲେ ତାକୁ କେହି ମାପନ୍ତି ନାହିଁ। ସିଏ ହେଲେ ଜଣେ ଷ୍ଟେଟ୍ସମ୍ୟାନ୍ ଏବଂ ଜଣେ ସ୍ୱାଧୀନତା ସଂଗ୍ରାମୀ, ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଏବଂ ପ୍ରଚଣ୍ଡ ସାହସୀ ଏବଂ ଓଡ଼ିଆ ଜାତିର ସିଏ ହେଲେ ଅସ୍ମିତା ଏବଂ ଓଡ଼ିଆ ଜାତିର ସିଏ ହେଲେ ପରିଚୟ। ତେଣୁକରି ତାଙ୍କ ସହିତ ତାଙ୍କ ଯେଉଁ ଭାଇମାନେ, ଯେଉଁ ଆମ ପୂର୍ବଜମାନେ ତାଙ୍କ ସହିତ ଖେଳୁଥିଲେ କଟକର ଏଇ ପଡ଼ିଆରେ, ବାରବାଟୀ ଷ୍ଟାଡ଼ିୟମରେ, ଏବଂ ତାଙ୍କ ସହିତ ବିଭିନ୍ନ ୱାକ୍ ଅଫ୍ ଲାଇଫରେ ଯେଉଁମାନଙ୍କର ସଂଶ୍ଳିଷ୍ଟତା ରହିଛି, କଟକ ସହରର ମୁରବୀମାନେ, ସେମାନେ ସମସ୍ତେ ବିଜୁ ପଟ୍ଟନାୟକଙ୍କର ଅବର୍ତ୍ତମାନରେ ଓଡ଼ିଶା ଭେଟରାନ୍ ସ୍ପୋର୍ଟସ୍ ପର୍ସନ୍ସ ଆସୋସିଏସନ୍ ତିଆରି କରିଥିଲେ, ଯାହାର ସୌଭାଗ୍ୟକ୍ରମେ ମୁଁ ବର୍ତ୍ତମାନ ସଭାପତି ଅଛି। ଏବଂ ଗତ 20 ବର୍ଷ ପାଖାପାଖି, 19 ବର୍ଷ ହେଲା ଆମେ ଏ ମିନି ମାରାଥନ୍ ଅର୍ଗାନାଇଜ୍ କରୁଛୁ ଏବଂ ସିନିୟର ମାଆମାନଙ୍କ ପାଇଁ, ସିନିୟର ସିଟିଜେନ୍ମାନଙ୍କ ପାଇଁ ଆମେ 14th walkathon men's and women's organise କରୁଛୁ। ବିଜୁବାବୁଙ୍କର ସ୍ମୃତିରେ ତାଙ୍କୁ ମନେ ପକାଇ ଓଡ଼ିଶାର ଇତିହାସ, ଓଡ଼ିଶାର ସାହିତ୍ୟ ସଂସ୍କୃତି ପ୍ରତି ତାଙ୍କର ଅବଦାନକୁ ରୁଦ୍ଧିମନ୍ତ କରିବା ପାଇଁ ଏ କାର୍ଯ୍ୟକ୍ରମ ଆମର ଓଡ଼ିଶା ଭେଟରାନ୍ ସ୍ପୋର୍ଟସ୍ ପର୍ସନ୍ସ ଆସୋସିଏସନ୍ ତରଫରୁ ପ୍ରତ୍ୟେକ ବର୍ଷ କରାଯାଉଛି। ତେଣୁକରି ସେଇ ଅବଧିରେ କଟକ ସହରର ବହୁ ମୁରବୀମାନେ, ବିଭିନ୍ନ ସାହି ବସ୍ତିର ମୁରବୀମାନେ, ଯେଉଁମାନେ ବିଜୁବାବୁଙ୍କୁ ଭଲ ପାଆନ୍ତି ଏବଂ ଯେଉଁ ପିଲାମାନଙ୍କର ଅଭିଭାବକମାନେ ଭଲ ପାଆନ୍ତି, ସେମାନେ ଏ ସ୍ପୋର୍ଟସ୍ ଇଭେଣ୍ଟରେ, ମିନି ମାରାଥନରେ ଭାଗ ନେଇଛନ୍ତି। ଆମର ସମସ୍ତ ଭେଟରାନ୍ ସ୍ପୋର୍ଟସ୍ ପର୍ସନ୍ ଯେଉଁମାନେ, ତାଙ୍କ କଣ୍ଟ୍ରିବ୍ୟୁସନରେ ଆମର ଏ କାର୍ଯ୍ୟକ୍ରମ ଚାଲେ ଏବଂ ପାଖାପାଖି 10,000 ଟଙ୍କା ଫାର୍ଷ୍ଟ ପ୍ରାଇଜ୍, 7,000 ଟଙ୍କା ସେକେଣ୍ଡ ପ୍ରାଇଜ୍, ଥାର୍ଡ଼ ପ୍ରାଇଜ୍ 5,000 ଟଙ୍କା, ଏଇଭଳି ପ୍ରତ୍ୟେକ ବର୍ଷ ଆମର ଦିଆଯାଏ ମାନେ ଉତ୍ସାହିତ କରିବା ପାଇଁ ନୂଆ ଜେନେରେସନକୁ, ତାଙ୍କୁ ଜଣେଇ ଦେବା ପାଇଁ ଯେ ବିଜୁବାବୁ ଏଭଳି ଥିଲେ ପ୍ରବାଦ ପୁରୁଷ। ସେଇ ଯେଉଁ କାର୍ଯ୍ୟକ୍ରମ ତାକୁ ଆମେ ଅବ୍ୟାହତ ରଖିଛୁ, ସେଥିପାଇଁ ଆମେ ଅତ୍ୟନ୍ତ ଗର୍ବିତ। ଏବଂ କଟକ ସହରବାସୀଙ୍କର ଯେଉଁ ମାନେ ଅନାବିଳ ପ୍ରେମ ତାଙ୍କ ପ୍ରତି, ସମ୍ମାନ ତାଙ୍କ ପ୍ରତି, ତାର ପ୍ରତିଫଳନ ଏ କାର୍ଯ୍ୟକ୍ରମରେ ପ୍ରତିଫଳିତ।
ବିଜୁ ଜନତା ଦଳ ପାଳିତ ହେଉଛି, କିନ୍ତୁ ଗୋଟେ ଅତି ଦୁଃଖର ସହିତ ଆଜି ଆମେ ପାଳିତ କରୁଛୁ। ମୁଁ ଭାବୁଛି ବିଜୁବାବୁଙ୍କୁ ଯେଉଁ ଅସମ୍ମାନ ଦେଲେ ଏ ସରକାର, ଏଇଟା ଓଡ଼ିଶା ଅସ୍ମିତା ପ୍ରତି ତାଙ୍କର କେଉଁ ପ୍ରକାର ନିଷ୍ଠା ଅଛି ଜଣାପଡ଼ୁଛି। ସାରା ଭାରତବର୍ଷରେ ଯଦି କାଲିକି ଆସିବ କହିବ କି ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଦିବସଟା ଆମେ ବଦଳି ଦେବୁ, ସେଇଟା ପାଳନ କରିବୁ, 1 ତାରିଖ ଦିନ ସରକାର ଡାଏରୀରେ ମାର୍ଚ୍ଚ 5 ଛୁଟି ହେଇକି ଘୋଷଣା ହେଇଛି, ଆଉ ସେଇଟା ପଞ୍ଚାୟତରାଜ ଦିବସର ନାଁରେ ଥିଲା। ଗୋଟେ 30 ବର୍ଷର ପରମ୍ପରାକୁ ଇଏ ସରକାର ଗୋଟେ ରାଜନୀତିକ ଶୂନ୍ୟ ମନତା ନେଇକି ଯେଉଁ ଖେଳ ଖେଳିଲେ, ଅତି ନିନ୍ଦନୀୟ। ଆର ଜବାବ ଓଡ଼ିଶାବାସୀ ଦେବେ।
ସୁଭଦ୍ରା ରାଲି ହେଉଛି।
ସୁଭଦ୍ରା ରାଲିରେ ଆମର କିଛି ଆପତ୍ତି ନାହିଁ, କିନ୍ତୁ ବିଜୁବାବୁ ହେଉଛନ୍ତି ଓଡ଼ିଶାର, ଓଡ଼ିଶାକୁ ଗଠନ କରିବାରେ, ଓଡ଼ିଶାକୁ ସମୃଦ୍ଧ କରିବାରେ, ଓଡ଼ିଶାକୁ ଆଧୁନିକ ଆଡ଼କୁ ନେବାରେ ବିଜୁବାବୁଙ୍କ ଯେଉଁ ଭୂମିକା ଅଛି, ବିଜୁବାବୁ କେବଳ ଓଡ଼ିଆ ପୁଅ ନଥିଲେ। ତାଙ୍କ ମୃତ୍ୟୁରେ ତିନି ତିନିଟି ରାଷ୍ଟ୍ର ପତାକା ଅଧା ଇଏରେ ଉଡ଼ିଥିଲା, ଇଣ୍ଡୋନେସିଆ କୁହନ୍ତୁ, ରଷିଆ କୁହନ୍ତୁ, ଭାରତବର୍ଷ। ତେଣୁ ଏମିତି କେଉଁ ଗୋଟାଏ ଓଡ଼ିଆ ଅଛି ଯିଏକି ଜଣେ ପୃଥିବୀର ନାମ ଅର୍ଜନ କରିଥିବା ବ୍ୟକ୍ତି? କେହି ନାହାନ୍ତି। ତେଣୁ ଏହି ଅସମ୍ମାନଟା ରାଜ୍ୟବାସୀ ନିଶ୍ଚୟ ଏହାର ଜବାବ ଦେବେ। ଦେଖନ୍ତୁ, ସାଧାରଣ ଜନତା ଆକୁ ପ୍ରତିବାଦ କରୁଛନ୍ତି, ସେଇଟା ହିଁ ହେଉଛି ଆମର ସକ୍ସେସ୍। ବିଜୁ ଜନତା ଦଳ କଲେ ତ ସେ କହିବ ଆମେ ରାଜନୀତିକ ଦୃଷ୍ଟିରୁ କହିଲୁ, କିନ୍ତୁ ଏ ସାରା ଓଡ଼ିଶାରେ ସୋସିଆଲ ମିଡ଼ିଆରେ ଦେଖନ୍ତୁ କେଉଁ ପ୍ରକାର ନିନ୍ଦନୀୟ ହେଉଛନ୍ତି ସରକାର। ସେଥିରୁ ଜଣାପଡ଼ୁଛି କି ଓଡ଼ିଆ ଅସ୍ମିତା ହେଉଛି ବିଜୁ ପଟ୍ଟନାୟକ।
ସାଲେପୁରରେ ବିଜୁବାବୁଙ୍କର ମୂର୍ତ୍ତି ଭଙ୍ଗାଯାଇଛି, ଆ ବିଷୟରେ କ'ଣ କହିବେ?
ଏତେ ଦୁଃଖ ଯଦି ମୁଁ କହୁନି, ସମସ୍ତଙ୍କ ପ୍ରତି ଆମର ସମ୍ମାନ ଅଛି। ବିଜୁବାବୁଙ୍କୁ ନେଇକରି ଗୋଟେ ରାଜନୀତିକ ଦଳର ନେତା ହିସାବରେ କରିବାଟା ଅତି ଅତି ମୁଁ ଭାବୁଛି ହୀନମାନର ପଲିଟିକ୍ସ। ବିଜୁବାବୁ କେଉଁ ଦଳ ଉପରେ? ସିଏ ଓଡ଼ିଆ ଗର୍ବ, ସିଏ କଳିଙ୍ଗର ସାହସିକା ଜଣେ ଆଡ଼ଭାନ୍ସ ଲୋକ, ଜଣେ କୀର୍ତ୍ତି କରିଥିବା ଲୋକ, ସାରା ପୃଥିବୀରେ ତାଙ୍କ ନାମ ଅଛି। ତେଣୁ ସେଇ ପ୍ରକାର ଅସମ୍ମାନଟା ମୁଁ ଭାବୁଛି ଓଡ଼ିଶା ରାଜ୍ୟକୁ ଅସମ୍ମାନ ଦିଆଯାଉଛି।
ବିଜୁବାବୁଙ୍କର ଜୟନ୍ତୀ ଆଜି ପାଳନ ହେଉଛି, ଆଜି ନବୀନ ବାବୁ ମଧ୍ୟ ନିମନ୍ତ୍ରଣ ହେଇଛି, ମୁଖ୍ୟମନ୍ତ୍ରୀ ଆସିବେ।
ଯଦି ଆଜି କାହିଁକି ସିଏ ଫେର ବିଜୁବାବୁଙ୍କ ଜୟନ୍ତୀ ପାଳନ କଲେ? ଆଗରୁ ତ ପଞ୍ଚାୟତ ଦିବସ ହେବନି, ଫେର କ'ଣ ହେଲା? ଲୋକଙ୍କ ରିଆକ୍ସନ୍ ଲାଗି ଆଜି ରାତିରେ ରାତାରାତି କାଲି ଚିଠି ପଠେଇକିରି ନବୀନ ବାବୁଙ୍କୁ ନିମନ୍ତ୍ରଣ କରିଛନ୍ତି, ମୋତେ ବି କରିଛନ୍ତି। କଲେକ୍ଟର ରାତାରାତି କଲେ କି ଇଣ୍ଡୋର ଷ୍ଟାଡ଼ିୟମରେ ଆମେ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ପାଳନ କରିବୁ, ଆପଣ ମୁଖ୍ୟ ଅତିଥି ହେଇକି ଆସିବେ। ତେଣୁ ଏଠାରୁ ଜଣାପଡ଼ୁଛି। ଆମର ସାଧାରଣ ଆଜି ବିଜୁବାବୁଙ୍କୁ ମନେ ପକାଇବୁ, ବିଜୁବାବୁଙ୍କ ଦେଶ ପ୍ରତି ଯାହା ଅବଦାନ ଅଛି ତାକୁ ମନେ ପକାଇବୁ ଏବଂ ଆମେ ଆମର ଯେମିତି ପାଳନ କରୁ ବିଜୁବାବୁଙ୍କ ଜୟନ୍ତୀ ସେମିତି କରିବୁ। ନିଶ୍ଚିତ ଭାବରେ ଆମେ ଦଳୀୟ ଦୃଷ୍ଟିରୁ ଆକୁ ବିରୋଧ କରୁଛୁ, କାହିଁକି ବିଜୁବାବୁଙ୍କୁ ଗୋଟେ ଦଳ ଭିତରେ ସୀମିତ ରଖିବାଟା ଅନୁଚିତ। ସିଏ ଗୋଟେ ଷ୍ଟେଟସ୍କୁ ପଳେଇଛନ୍ତି। ଯେମିତି ଆମେ କୌଣସି ଆଜି ପ୍ରବାଦ ପୁରୁଷ ଭାରତବର୍ଷର ତାଙ୍କୁ ଟାଣିକି ନେଇକି ଗୋଟେ ରାଜନୈତିକ ଦଳ ସହିତ ଯୋଡ଼ିବା ଅତି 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 ନିନ୍ଦନୀୟ ହେବ। ଦେଖନ୍ତୁ, ଓଡ଼ିଶାରେ ଗୋଟେ 30 ବର୍ଷର ପରମ୍ପରା ଏଇଟା। ଓଡ଼ିଶାରେ ପଞ୍ଚାୟତରାଜ ସିଷ୍ଟମର ଫାଉଣ୍ଡର ହେଉଛନ୍ତି ବିଜୁ ପଟ୍ଟନାୟକ। ତ୍ରିସ୍ତରୀୟ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ରିଜର୍ଭେସନ୍ ମହିଳାଙ୍କୁ ଦେଇ ସ୍ୱାବଲମ୍ବୀ କଲେ। ତେଣୁ ସେଇ ହେଉଛନ୍ତି ପଞ୍ଚାୟତ ଦିବସର ପିତା।
ନବୀନ ବାବୁ ଆଜି ଯିବେ?
ସେଇଟା ମୁଁ କହିପାରିବିନି।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।